ଜେଜେ, କ'ଣ ଆମେ ଗୋଟେ ମୟୂର ପାଳିପାରିବା?
ହେଲେ ତୁ ମୟୂର ପାଳିବାକୁ କାହିଁକି ଚାହୁଁଛୁ ବାବା?
ଜେଜେ, କାହିଁକି ନା ସେ ମୟୂରକୁ ଦେଖ, ସେ କେତେ ସୁନ୍ଦର ନାଚୁଛି।
କ'ଣ ତମକୁ ଲାଗୁଛି ମୟୂର ଏମିତି ଆମ ଘରେ ନାଚିପାରିବ?
ହଁ, କାହିଁକି ନୁହେଁ?
ଓ, ତମେ ପଞ୍ଜୁରୀରେ ବନ୍ଦ ହୋଇଥିବା ବୁଲବୁଲର କାହାଣୀ ଶୁଣିନ ବୋଧେ। ମୁଁ ତୁମକୁ ଶୁଣଉଛି।
ଇଏ କାହାଣୀ ଶୁଣିବା।
ବହୁତ ଦିନ ତଳର କଥା। ଗୋଟିଏ ବୁଲବୁଲ ଗୋଟିଏ ଜଙ୍ଗଲରେ ରହୁଥିଲା। କେହି ବି ତାକୁ ଦେଖିପାରୁନଥିଲେ, ହେଲେ ସବୁ ରାତିରେ ତାର ସୁନ୍ଦର ଗୀତ ସମସ୍ତେ ଶୁଣିପାରୁଥିଲେ। ଏମିତିକି ସିଂହ, ଜଙ୍ଗଲର ରାଜା, ବୁଲବୁଲର ଗୀତକୁ ଭାରି ପସନ୍ଦ କରୁଥିଲା।
ଏ ପକ୍ଷୀ କେତେ ସୁନ୍ଦର ଗୀତ ଗାଉଛି। ସତରେ ଏ ପକ୍ଷୀମାନଙ୍କର ରାଜା। ଆଉ ଗୋଟେ ରାଜାକୁ ମହଲରେ ରହିବା ଦରକାର, ଜଙ୍ଗଲରେ ନୁହେଁ।
ଏଇଟା ଆମେ କେମିତି କରିବା ମହାରାଜ? ଆଜି ପର୍ଯ୍ୟନ୍ତ ଏଇ ବୁଲବୁଲକୁ କେହି ବି ଦେଖିନାହାନ୍ତି।
ଏମିତି ଜମା ବି ହେଇପାରିବ ନାହିଁ। ପେଚାମାନଙ୍କୁ ପଠାଅ। ସେମାନେ ରାତିର ପକ୍ଷୀ। ସିଏ ଏ ପକ୍ଷୀକୁ କିଛି ସମୟରେ ଖୋଜିକି ନେଇ ଆସିବେ।
ଠିକ ଅଛି ମହାରାଜ।
ଆଉ ଯେତେବେଳେ ତାକୁ ଧରିନେବ, ତାକୁ ଯଥାଶୀଘ୍ର ମହଲକୁ ନେଇ ଆସିବ।
ଆଉ ସେହିପରି ସିଂହ ପେଚାମାନଙ୍କୁ ଏହି ବୁଲବୁଲକୁ ଧରିବା ପାଇଁ ଜଙ୍ଗଲକୁ ପଠେଇଦେଲା। କିଛି ସମୟ ଖୋଜିବା ପରେ ଶେଷରେ ବୁଲବୁଲକୁ ଧରି ପକେଇଲେ, ତାକୁ ବନ୍ଦୀ କରିଦେଲେ। ଆଉ ସିଏ ତାକୁ ଧରିକି ଗୋଟିଏ ସୁନାର ପଞ୍ଜୁରୀରେ ପୂରେଇ ସିଂହ ପାଖକୁ ନେଇକି ଆସିଲେ।
ଶୁଣ ସମସ୍ତେ, ଆଜିଠାରୁ ଏ ପକ୍ଷୀ ମହଲରେ ହିଁ ଗାଇବ, ବାସ୍। ହେଲେ ଜଙ୍ଗଲରେ ନୁହଁ। ଗୋଟେ ମହଲ ହିଁ ତାର ରହିବାର ପ୍ରକୃତ ଜାଗା। ସେନାପତି, ଏ ପକ୍ଷୀକୁ ଗାଇବା ପାଇଁ କୁହ।
ପକ୍ଷୀ, ଗାଅ। ମୁଁ ତମକୁ ଗାଇବା ପାଇଁ ହୁକୁମ ଦଉଛି। ମହାରାଜ ତମକୁ ହୁକୁମ ଦଉଛନ୍ତି।
ପକ୍ଷୀ, ଯଦି ତମେ ଗାଇବ ନାହିଁ, ତାହେଲେ ତମକୁ ସେଥିପାଇଁ ଦଣ୍ଡ ମିଳିବ।
ମହାରାଜ, କଣ ମୁଁ କିଛି କହିପାରିବି?
ତୋର ସାହସ କେମିତି ହେଲା?
ଧନ୍ୟବାଦ ମହାରାଜ। ମୁଁ ଜଙ୍ଗଲରେ ବହୁତ ଦିନ ହେଲା ରହି ଆସୁଛି, ଆଉ ମୁଁ ଜାଣିଛି ସବୁ ପଶୁ ପକ୍ଷୀମାନେ ତାଙ୍କର ପ୍ରକୃତ କଳା ଖୋଲା ସ୍ଥାନରେ ହିଁ ଦେଖେଇ ପାରନ୍ତି। ସେ ସେଇଠି ହିଁ ଗାଇପାରିବେ। ଯଦି ସେମାନଙ୍କୁ ସେଠାରୁ ବାହାର କରାଯାଏ, ତାହେଲେ ସେମାନେ କିଛି କରିପାରନ୍ତି ନାହିଁ। ଇଏ ଆପଣଙ୍କ ହୁକୁମର ଅବମାନନା ନୁହେଁ, ଇଏ ଏମାନଙ୍କର ସ୍ୱଭାବ ଅଟେ।
ତମେ କଣ କହିବାକୁ ଚାହୁଁଛ?
ଇଏ ବୁଲବୁଲ ଗାଇପାରିବ ନାହିଁ, କାହିଁକି ନା ଇଏ ପିଞ୍ଜରାରେ ଅଛି। ଯଦି ୟାକୁ ଆପଣ ଜଙ୍ଗଲରେ ଖୋଲା ଛାଡ଼ିଦେବେ, ତାହେଲେ ଇଏ ପୁଣି ଥରେ ଗାଇବ।
ଆଉ ଶେଷରେ ରାଜା ମାନିଗଲେ, ବୁଲବୁଲକୁ ଛାଡ଼ିଦେଲେ। ଆଉ ସିଏ ଜଙ୍ଗଲରେ ପୁଣି ଥରେ ବର୍ଷ ବର୍ଷ ଧରି ଗାଇ ଚାଲିଲା, ଆଉ ଜୀବଜନ୍ତୁମାନେ ତା ଗୀତ ଶୁଣି ଚାଲିଲେ। ତାହେଲେ ତମେ ଦେଖିଲ, କେବେ ବି କୌଣସି କଳାକାରର କାମରେ ବ୍ୟାଘାତ ସୃଷ୍ଟି କରିବା ଉଚିତ ନୁହେଁ।
ହଁ ଜେଜେ, ମୁଁ ଏଠିକୁ ଆସିବି ଯେବେ ମୋର ମୟୂର ନାଚ ଦେଖିବାକୁ ଇଚ୍ଛା ହେବ।
କଣ ଆମେ ଆସନ୍ତା ସପ୍ତାହରେ ବି ଏଠିକି ଆସିବା?
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।